ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ମିଠା ଡାଲିର ରେସିପି ଆପଣମାନଙ୍କୁ ଦେଖେଇବି। ଶ୍ରୀମନ୍ଦିରରେ ମିଠା ଡାଲି ହୁଏ, ସେଥିପାଇଁ ଦେଖନ୍ତୁ ମୁଁ ଡାଲି ହରଡ଼ ଡାଲି 1 କପ୍ ନେଇଛି, କିଛି ଚିନି ନେଇଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ଆଉ କିଛି ଅଦାକୁ ଛେଚିକି ରଖିଛି, କିଛି ଜିରା ଆଉ ଲୁଣ, ହଳଦୀ ଆଉ ହେଙ୍ଗୁ ନେଇଛି। ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ କୁକର୍ ବସାଇ ଦେଇଥିଲି, ପାଣିଟା ଗରମ ହେଇଗଲାଣି। ଏବେ ଆମେ ଡାଲିକି ଧୋଇକି ପକାଇବା। ହଳଦୀ ପକାଇଦେବା, ଲୁଣ ପକାଇଦେବା ଆଉ 2ଟା ହୁଇସିଲ୍ ଦେବା। ହୁଇସିଲ୍ ଦେଇସାରିଲା ପରେ ଦେଖିବା। ଏବେ ଆମର ଦେଖନ୍ତୁ ଡାଲି ପୁରା ପରଫେକ୍ଟ ସିଝି ଯାଇଛି। ଏବେ ଦେଖ ପୁରା ଠିକ୍ ସିଝିଛି, ବେଶୀ ସିଝିନି ନା ବେଶୀ। ଦେଖନ୍ତୁ, ଆପଣ ଚାହିଁଲେ ଆ ଦେହରେ ଆଉ ଟିକେ ପାଣି ବି ଦେଇପାରିବେ। ମୁଁ ଆଉ ଟିକେ ଆ ଦେହରେ ପାଣି ଦେବି। ମୁଁ ଆ ଦେହରେ ଟିକେ ପାଣି ଦେଉଛି ଅଳ୍ପ। ଏବେ ତାକୁ ମୁଁ ଟିକେ ଫୁଟେଇବି। ତାପରେ ଏଥିରେ ମୁଁ ଯେଉଁ ଅଦାକୁ ଛେଚିକି ରଖିଥିଲି ପକାଇଦେବି ଆଉ ଚିନି ପକାଇବି। ଆପଣ ଆପଣଙ୍କ ହିସାବରେ ଚିନି ପକାଇବେ। ମୁଁ ଏଠି 2 ସ୍ପୁନ୍ ଚିନି ପକାଇଲି। ତାକୁ ଏବେ ଆମେ ଟିକେ ଫୁଟିବାକୁ ଛାଡ଼ିବା ଭଲସେ। ଦେଖନ୍ତୁ ଏବେ ଫୁଟୁଛି। ଏବେ ଆମେ ଆକୁ ଛୁଙ୍କ ଦେବା। ଏବେ ଆକୁ ଗୋଟେ ବାଉଲରେ କାଢ଼ି ଦେଇକି ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ବସାଇଛି ମୁଁ, ଆ ଦେହରେ କିଛି ଘିଅ ଦେଇଛି, ଆମର ଗୁଆ ଘିଅ, ଭଲ ବାସ୍ନା ହେବା ପାଇଁ। ପ୍ୟାନ୍ଟା ଗରମ ହେଇସାରିଲାଣି। ଏବେ ଗୋଟା ଜିରା ପକାଇଦେବା, କିଛି ହେଙ୍ଗୁ ପକାଇଦେବା। ବେଶୀ କଡ଼ା କରି କରିବେନି। ଏବେ ଗ୍ୟାସ୍ ଅଫ୍ କରି ଆମେ ଯେଉଁ ବାଉଲରେ ଡାଲି ଓଜାଡ଼ିଥିଲେ ଏବେ ତାକୁ ଦେଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ମିଠା ଡାଲି। ନିଶ୍ଚୟ ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।